ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ତ ଯାହା ବାଡ଼ିରେ ଛୋଟ ବଡ଼ କାମ କରୁଛି, ସେଇଟା ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ହିଁ ସେୟାର କରୁଛି। ଆଜି ଏମିତି ଗୋଟେ ନୂଆ ଭିଡ଼ିଓ ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ଯଦି ମୋର ଇନଫର୍ମେସନ୍ କି ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ଆସନ୍ତୁ ଦେଖିବା, ଏଇଠି ଯେଉଁ ବାଡ଼ିରୁ ବାହାରୁଛି ସବୁ, ଶୀତ ଦିନେ ତ ବାଡ଼ିରୁ ସବୁ ପତ୍ର ଝଡ଼ା ଦିଏ, ଗଛ ସବୁ ପତ୍ର ଝଡ଼ା ଦିଏ। ଆଉ ଗଛରୁ ଯେଉଁ ପତ୍ର ସବୁ ଝଡ଼ିଛି, ତାକୁ ଏମିତି ଆମେ ଫୋପାଡ଼ି ନ ଦେଇ ତାକୁ ଆମେ କେମିତି କମ୍ପୋଷ୍ଟ କରିବା। କମ୍ପୋଷ୍ଟ କେତେ ପ୍ରକାର ବି ହେଇପାରିବ। ଏଇଠି ଦେଖନ୍ତୁ, ସେ ଶୁଖିଲା ପତ୍ରକୁ ମୁଁ ଏମିତି ଗୋଟେ ଜରିରେ ପୂରେଇକି ରଖିଛି। ସେଇଟା କମ୍ପୋଷ୍ଟ ବି ହେଇପାରିବ। କିନ୍ତୁ ଶୀତ ଦିନେ କମ୍ପୋଷ୍ଟଟା ଟିକେ ଲେଟ୍ ହୁଏ। ତେଣୁ ଶୀତ ଦିନେ କମ୍ପୋଷ୍ଟ ତା ଦେହରେ କରିବା ଅପେକ୍ଷା ତାକୁ ଆମେ କ'ଣ କରିବା ନା, ଯେଉଁ ଗ୍ରୋ ବ୍ୟାଗ୍ ହଉ, ବଡ଼ ବଡ଼ କୁଣ୍ଡ ହଉ, ଯାହାକୁ ଆମେ ଭରିକିରି ଆମେ ଲଗାଉଛେ, ଗଛ ଲଗାଉଛେ, ଏମିତି ତା ତଳେ ଆମେ ଆକୁ ଦେଇଦେବା। ଆକୁ ଏମିତି ତଳେ ଦେଇଦେଲେ ଯାହା ପରିବା ଚୋପା ହଉ ବା ହଉ, ଯେଉଁ ଶୁଖିଲା ପତ୍ର ହଉ, କଞ୍ଚା ପତ୍ର ହଉ, ଫୁଲ ଠାକୁର ଘରୁ ବାହାରିଥିବା ଫୁଲ ହଉ, ଯାହା ବି ବାହାରିଥିବ, ତାକୁ ଆମେ ଏମିତି ତଳେ ଦେଇଦେବା। ତା ଉପରେ ମାଟି ଦେଇଦେବା, ଆଉ ଯାହା ଖତ ଆମେ ତାକୁ ଦେଇଦେବା। ଦେଇଦେଲା ପରେ ସିଏ ତା'ର ଆପେ ତଳେ ରହିକିରି ଆମେ ଯେତେବେଳେ ଫସଲ ନେଇସାରିବା, ତାପରେ ସେ ଆପେ କମ୍ପୋଷ୍ଟ ହେଇଯାଇଥିବ। ଶୁଖିଲା ପତ୍ରକୁ ଆଉ ତଳେ ଏମିତି ରଖିଦେଇ ଆ ଦେହରେ ବହୁତ କମ୍ ମାଟି ଖାଇବ, ୟା ତଳେ କମ୍ପୋଷ୍ଟ ବି ହେଇଯାଇପାରିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ହାଲକା ରଖିବା ପାଇଁ, ମାଟି କମ୍ ଦେଇକିରି କେମିତି ଆମେ ଗଛ ଲଗେଇବା। ଛାତ ଉପରେ ଯେହେତୁ ଚାଷ ହେଉଛି, ମାନେ ଆମକୁ ସବୁବେଳେ କମ୍ ମାଟିରେ ଆମକୁ ଚାଷ କରିବା ପାଇଁ ପଡ଼ିବ। ଯେଉଁ ବଡ଼ ବଡ଼ ଗ୍ରୋ ବ୍ୟାଗ୍, ଆ ତଳେ ବି ମୁଁ ଏମିତି ଦେଇଛି ଏ ଶୁଖିଲା ପତ୍ର ଆଉ ଯେଉଁ ଅନାବନା ପତ୍ର ସବୁ ବାଡ଼ିରୁ ବାହାରିଥିଲା, ତାକୁ ମୁଁ ଏମିତି ଦେଇକିରି ତା ତଳେ, ତା ଉପରେ ମାଟି ଦେଇକିରି ମୁଁ ଏ ଗଛ ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତେଣୁ ବଡ଼ ବଡ଼ ଗ୍ରୋ ବ୍ୟାଗ୍ରେ ଗଛ ଲଗେଇବାକୁ ହେଲେ ଆମକୁ ତଳ ଟାକୁ ଆମକୁ ଏ ଯେଉଁ ଗଛର ପତ୍ର ବା ଏଇସବୁ ଫୁଲ ଯାହା ସବୁ ବାହାରୁଛି, ତାକୁ ଆମେ ଏମିତି ତା ତଳେ ଦେଇକିରି ତାକୁ ଆମେ ଯଦି ଗ୍ରୋ ବ୍ୟାଗ୍ ଭରିବା ତ ଅଳ୍ପ ମାଟି ଆଉ ଅଳ୍ପ ମାଟି ଲାଗିବ। ଅଳ୍ପ ମାଟିରେ ବି ଆମେ ସେ କରିପାରିବା। ସବୁଥିରେ ମୁଁ ତଳେ ଦେଇଦେଇଛି ଏମିତି, ଯେଉଁ ପତ୍ର ସବୁ ବାହାରୁଛି ତାକୁ ଫୋପାଡ଼ିବାନି, ତାକୁ ଏମିତି ତଳେ ଦେଇଦେବା। ତଳେ ଦେଇକିରି ତା ଉପରେ ମାଟି ଦେଇକିରି ଆମେ କରିବା। ତେଣୁ ସବୁ ଜାଗାରେ ଇଏ ବି ଗୋଟେ ସିମେଣ୍ଟର ଯେତେବେଳେ ହେଲା, ମୁଁ ଆ ତଳେ ବି ବହୁତ ସେ ପତ୍ର ଆଉ ଯେଉଁ ଗଛ ସବୁ କଟାକଟି ହେଇଥିଲା, ସେଗୁଡ଼ା ସବୁ ଆ ଭିତରେ ପୂରେଇକିରି ମୁଁ ବି ଆକୁ କରିଛି। ତା ଉପରେ ମାଟି ଦେଇକିରି ମୁଁ ଏମିତି ଗଛ ଲଗେଇଛି। କିନ୍ତୁ ଗଛ ଗୁଡ଼ାକ ବହୁତ ବଡ଼ ବଡ଼ ଆଉ ମୋଟା ମୋଟା ବି ହେଇଛି। କେତେ ସୁନ୍ଦର ଭାବରେ କେତେ ହେଇଛି। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେ ଗ୍ରୋ ବ୍ୟାଗ୍ କମ୍ ହାଲକା ହେବ, ଯେମିତି ଛାତ ଉପରେ ଅଛି ମାନେ ଏଠି ହାଲକା ହେବ। ତେଣୁ ସବୁବେଳେ ଆମେ ତ ଛାତ ଉପରେ ଚାଷ କରୁଛେ ମାନେ ଛାତର କେୟାର ନେବାକୁ ପଡ଼ିବ। ଏଇଠି ଦେଖନ୍ତୁ ସଜନା ଗଛ, ସଜନା ଗଛରେ ଫୁଲ ଆସିଗଲାଣି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଫୁଲ ଆସିଗଲାଣି। ଏତେ ଛୋଟ ଗଛ, ତା ଦେହରେ ଫୁଲ ଆସିଗଲାଣି। ମୁଁ ଡାଳଟା ଲଗେଇଥିଲି, ଡାଳରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ତଳେ ବି ମୁଁ ଏମିତି ଶୁଖିଲା ପତ୍ର ଆଉ ମାଟି ଦେଇଛି। ଦେଖନ୍ତୁ, ମାଟିଟା ବହୁତ ହାଲକା ବି ହେଇଛି। ଦେଖନ୍ତୁ, ଆକୁ ଶୁଖିଲା ଦରକାର, ଆ ମୂଳରେ ବହୁତ ପାଉଁଶ ଦରକାର। ଏମିତି ପାଉଁଶ ପକାଇ ଦେଇ ଆ ମୂଳରେ ତାକୁ ଗଛଟାକୁ ଲଗେଇଥିଲି, ପାଉଁଶ ଆଉ ଖତ ଦେଇକିରି। ଆଉ ସଜନା ଗଛକୁ ବେଶୀ ଖତ ଦରକାର, ଶୁଖିଲା ମାଟି ଟିକେ ଦରକାର। ବେଶୀ ଆ ଦେହରେ ପାଣି ରହିଲେ ଜୋଲା ଲାଗିବ। ତେଣୁ ସବୁବେଳେ ଟିକେ ଶୁଖିଲା, କମ୍ ପାଣି ଦେଇ କିନ୍ତୁ ନରମ ରହିବା ଦରକାର। ବିଲାତି ବାଇଗଣ, ଟମାଟୋ ବି ଏଇଠି ହେଇଛି, ତା'ର ଫୁଲ ଆସିଗଲାଣି। ଆଉ ତା'ର ବି ଏଠି କଢ଼ ହେଇଛି, ତାକୁ ବି ଏମିତି ତଳେ ବି ମୁଁ ଯାହା ଲଗେଇଲା ବେଳେ ତାକୁ ତଳେ ମୁଁ ଦେଇ ଦେଇଥିଲି ଏମିତି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଯେତେବେଳେ ଏଇଠି ଫାଙ୍କା ଜାଗା ଯେଉଁଠି ପାଏ, ମୁଁ ସେ ଫାଙ୍କା ଜାଗାରେ ଏମିତି ଦେଖନ୍ତୁ, ଏଇଠି ଯେଉଁ ପରିବା ଚୋପା ମୁଁ ତାକୁ ଏମିତି ଆ ତଳେ ଯେଉଁଠି ଫାଙ୍କା ଜାଗା ମିଳେ, ମୁଁ ସେଇଠି ତାକୁ ପକାଇ ଦେଇକି ତା ଉପରେ ଏମିତି ମାଟି ଘୋଡ଼େଇ ଦେଇଥାଏ। ଆଉ ସିଏ ଆପେ କମ୍ପୋଷ୍ଟ ହେଇଯିବ। ଏଇଠି ମନକୁ ମନ କମ୍ପୋଷ୍ଟ ହେଇଯିବ। ତା ଦେହରେ ଯେଉଁ ପାଣି ଦିଆହେଉଛି, ଆ ଦେହରେ ମୁଁ କମ୍ପୋଷ୍ଟ କରିଦିଏ। ଏମିତି ଛୋଟ ଛୋଟ କାମ ମୁଁ ଯାହା କରେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ନମସ୍କାର।